ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଦିନ 11ଟା ବାଜିଗଲାଣି ଏବିକା, କିନ୍ତୁ ବର୍ଷା ବହୁତ ଜୋରେ ହେଉଛି, ଘଡ଼ଘଡ଼ି ବିଜୁଳି ବି ବହୁତ ଜୋରେ ହେଉଛି। ତ ମୁଁ ଭାବିଥିଲି ଟିକେ ଚିକେନ୍ ଆଣିବି, କାହିଁକିନା ହବିଙ୍କର ଆଜି ଇଚ୍ଛା ଥିଲା କି ଟିକେ ବିରିୟାନୀ ଖାଇବେ, କିନ୍ତୁ ଚିକେନ୍ ଆଣିବାକୁ ମୁଁ ଯାଇପାରିନି। ଏତେ ଜୋରେ ବର୍ଷା ହେଉଛି, କିଏ ଯିବ? ମୁଁ ଜଷ୍ଟ ରେଡ଼ି ହେଇଥିଲି ଯିବା ପାଇଁ, କିନ୍ତୁ ବର୍ଷା ବହୁତ ଜୋରେ ହେଲା, ତ ହବି କହିଲେ ଥାଉ, ଚଳିବ। କିନ୍ତୁ ବାପା ସେଦିନ ଆଣିଥିଲେ ମଟନ୍, ଆପଣଙ୍କୁ ଦେଖେଇଥିଲି, 3 କେଜି ନେଇ ଆସିଥିଲେ। ତ ସେଇ ମଟନ୍କୁ ମୁଁ ଫ୍ରିଜ୍ରେ ରଖିଦେଇଥିଲି, ଡିପ୍ ଫ୍ରିଜ୍ କରିକିରି ବରଫ ହେଇଯାଇଥିଲା। ତାକୁ ମୁଁ ଭୋରୁ ହିଁ କାଢ଼ିକି ବାହାରେ ରଖିଦେଇଛି। ସିଏ ବିକା ଟିକେ ମେଲ୍ଟ ହେଇଯାଇଛି, ମାନେ ବରଫ ପାଣି ଯାହା ସବୁ ଥିଲା ସବୁ ବାହାରି ଯାଇଛି। ତ ମଟନ୍ରେ ଆଜି ଭାବୁଛି ମଟନ୍ରେ ଗୋଟେ ଡିଶ୍ କରିଦେବି, ଡାଲି କରିଦେବି, ଭାତ କରିବି। ସାଲାଡ଼ ପାଇଁ କାକୁଡ଼ି ନାହିଁ, ନହେଲେ ସାଲାଡ଼ଟା ବି କରିଥାନ୍ତି। ଦେଖିବା କ'ଣ ହେଉଛି। ଯଦି ବର୍ଷା ଛାଡ଼େ ତ ମୁଁ ଯିବି ମାର୍କେଟ, ନହେଲେ ନାହିଁ। ତ ଆଜି ଯେଉଁ ମଟନ୍ କରିବି, ମଟନ୍ ଝୋଳ ତ ଆପଣ ଦେଖିଦେଇଛନ୍ତି। ରୋଜ ରୋଜ ତ ମଟନ୍ ଝୋଳ ଖାଇକି ବୋର୍ ଲାଗିବ। ତ ଆଜି ଭାବିଛି ମଟନ୍ରେ ଝୋଳ ନ କରିକି ମଟନ୍ର ଗୋଟେ କଷା ଆଇଟମ୍ କରିବି। ସେ କଷା ସେଟା ହେଉଛି ହାଇଦ୍ରାବାଦୀ ମଟନ୍ ମସାଲା ବୋଲି କହୁଛନ୍ତି। ଦେଖନ୍ତୁ କେତେ ଜୋରେ ବିଜୁଳିଟା ମାରୁଛି। ମୁଁ ବାଲକୋନିରେ ଠିଆ ହେଇକି ଭିଡ଼ିଓଟା କରିଛି। ଶୁଣିଲେ ଗର୍ଜନ ଶୁଣିଲେ? ଏଇଟା ହେଉଛି ଆମ ଘଡ଼ଘଡ଼ି ବିଜୁଳିର ପୁରା ମାନେ ଲାଇଟ୍ରେ ପୁରାପୁରି ଯେମିତି ଏମିତି ବିଜୁଳିଟା ମାରିଲା, ଯେମିତିକି ମୋତେ ଲାଗିଲା ଗୋଟେ ମୋର ଫଟୋ ଉଠିଲା। ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ଯେତେବେଳେ ଗୋଟେ ମାନେ ବିଜୁଳି ଫିଜୁଳି ମାରୁଥିଲା, ତ ଯେତେବେଳେ ଲାଇଟ୍ଟା ଘର ଭିତରେ ପାସ୍ କଲେ ଆମେ ଡରିଯାଉ, ଲାଇନ୍ ପଳେଇଥିବ। ତ ଲାଇଟ୍ଟା ଯେତେବେଳେ ପାସ୍ କରିବ ତ ମାମା କହେ କିଏ ଗୋଟେ ଫଟୋ ଉଠେଇଦେଲା, ବ୍ୟସ୍ତ ହଉନି, ଡରନି, ଫଟୋ କିଏ ଉଠେଇଛି। ତ ଫଟୋ ଉଠେଇବା ନାଁରେ ବହୁତ ଖୁସି ଲାଗୁଥିଲା, ଜାଣିଥିବେ। ସେତେବେଳେ ଆମର ଫଟୋ ଉଠୁଛି ମାନେ ଫଟୋ ଉଠେଇବା ଆମେ ଷ୍ଟିଲ୍, ମାନେ ଯଦି ସେ ଭିଡ଼ିଓ ବି ରେକର୍ଡ଼ କରୁଥିବ ଆମେ ଷ୍ଟିଲ୍ ହେଇକି ଠିଆ ହେଉଥିଲୁ, ଦେଖୁଥିଲୁ କି କ୍ୟାମେରା ଆଗରେ ଆମକୁ ଷ୍ଟିଲ୍ ହିଁ ରହିବାର ଅଛି ନା। ତ ସେତେବେଳେ ଏମିତି ରହୁଥିଲା। ଏବେ ତ ସମସ୍ତେ ଜାଣିଗଲେଣି, ଘରେ ଘରେ ମୋବାଇଲ, ଘରେ ଘରେ ସେଲ୍ଫି, ଘରେ ଘରେ କ୍ୟାମେରା, ଆଉ ସେ ଦିନ ଆଉ ନାହିଁ। ତ ମୁଁ ଯାଉଛି ଏବିକା ମୋର କୁକିଂ ଷ୍ଟାର୍ଟ କରିଦେବି, ନହେଲେ ଲେଟ୍ ହେଇଯିବ, ମଟନ୍ଟା ହେବାକୁ ଟାଇମ୍ ଲାଗିବ। ତେଣୁ ମୁଁ ଆଜି ମଟନ୍ କଷା କରିବି, ମଟନ୍ ହାଇଦ୍ରାବାଦୀ ମଟନ୍ ମସାଲା କି ଆମ ଓଡ଼ିଆ ଷ୍ଟାଇଲରେ, ଆମ ମାନେ ଓଡ଼ିଆ ଷ୍ଟାଇଲରେ ମୁଁ କରିବିନି। ସେଥିରେ ନଡ଼ିଆ ପଡ଼ିବ, ଧଳା ରାଶି ଯେଉଁ ଅଛି ସେଇଟା ପଡ଼ିବ, ସବୁ ପକେଇକି ଦହି ପଡ଼ିବ। ତ ମୁଁ ହାଇଦ୍ରାବାଦୀ ଷ୍ଟାଇଲରେ କରିବି, କିନ୍ତୁ ଆମ ଓଡ଼ିଆରେ ତାକୁ କୁହନ୍ତି ମଟନ୍ କଷା। ତ ମଟନ୍ କଷାରେ ତ ନଡ଼ିଆ ପ୍ରାୟ ଲୋକ ପକାନ୍ତିନି, କିନ୍ତୁ ଏଇଟା ଯେହେତୁ ହାଇଦ୍ରାବାଦୀ ଷ୍ଟାଇଲ୍ ଅଛି ସେଥିପାଇଁକି ସେମାନେ ନଡ଼ିଆ ପକେଇଛନ୍ତି, ରାଶି ପକେଇଛନ୍ତି, ଦହି ପଡ଼ିଛି। ତ ଡେରି କାହିଁକି, ଚାଲନ୍ତୁ ରୋଷେଇ ଘରକୁ ଷ୍ଟାର୍ଟ କରିଦେବା ରୋଷେଇ। ତ ଚାଲନ୍ତୁ ପ୍ରଥମେ ଦେଖେଇ ଦେଉଛି ମୁଁ। ଏଠି ମୁଁ 1.5 କେଜି ଭଳିଆ ମଟନ୍ ଅଛି। ଏଥିରେ ମୁଁ ଆଡ଼୍ କରିବି ଲୁଣ, ହଳଦୀ ଆଉ ଦହି। ବସା ଦହି, ଫ୍ରେଶ୍ ଦହି ନେବେ। ମୁଁ ଏଥିରେ 5 ଚାମଚ ଦହି ଦେଇଦେଇଛି, କିଛି ଲୁଣ ଆଡ଼୍ କରିଦେଉଛି, ଅଳ୍ପ ହଳଦୀ ଗୁଣ୍ଡ, 2 ଚାମଚ ଦେଉଛି ମୁଁ ଧନିଆ ଗୁଣ୍ଡ, ଟି ସ୍ପୁନ୍। ଜିରା ପକେଇବେ 1 ଚାମଚ। ୟାକୁ ହାତ ସାହାଯ୍ୟରେ ବହୁତ ଭଲ ଭାବରେ ଗୋଳେଇ ଦେବେ, ଗୋଳେଇକି ମ୍ୟାରିନେଟ୍ କରିକି ରଖିଦେବେ। ଅଧଘଣ୍ଟା ରଖିଲେ ବି ଚଳିବ। ଯଦି ଆପଣଙ୍କୁ ମ୍ୟାରିନେଟ୍ କରିବାକୁ ଟାଇମ୍ ନାହିଁ, ଆପଣ ସେମିତି ବି କରିଦେଇପାରିବେ, କିଛି ନାହିଁ। ମ୍ୟାରିନେଟ୍ କଲେ ଟିକେ ଭଲ, କାହିଁକିନା ଦହିଟା ପଡ଼ିଛି, ମଟନଟାକୁ ଟେଣ୍ଡର କରିବା ପାଇଁକି ସେ ହେଲ୍ପ କରିବ। ଦେଖନ୍ତୁ, ମୁଁ ଆକୁ ବଢ଼ିଆ ସେ ଗୋଳେଇ ଦେଲି। ଏମିତି ମ୍ୟାରିନେଟ୍ କରିକି ମୁଁ ଏଠି ରଖିଦେଉଛି। ଏବେ ଗୋଟେ ମସଲା ରେଡ଼ି କରିବା। ଏବେ ଗୋଟେ ମସଲା ରେଡ଼ି କରିବା, ଯେଉଁଟା ଆମର କଷା ହେବ। କଷା ହେଇସାରିଲା ପରେ ମଟନଟା ସେଥିରେ ପଡ଼ିବ। ତ ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବେ। ସେଥିରେ ମୁଁ ଏବିକା ଆଡ଼୍ କରିବି, ଏଠି ଛଡ଼େଇକି ରଖିଛି କିଛି ରସୁଣ, 50 ଗ୍ରାମର ରସୁଣ ନେବେ ଛଡ଼େଇକି, ବାସ୍ ଏତିକି ମୋର ହେଇଯିବ। ତା ସହ ଅଦା ନେବେ 40 ଗ୍ରାମ।
ନଡ଼ିଆର ଫାଳେ ହଉ ବା ଫାଳେରୁ ବି କମ୍ ନେଇଯିବେ। ଏମିତି ମୁଁ ଏମିତି କାଟିଛି, ଆଠୁ ଯଦି ଆପଣ ଛୋଟ କାଟିପାରିବେ, ନହେଲେ ନଡ଼ିଆ କୋରା ବି ଯଦି ଆପଣ ନେଇପାରିବେ ବହୁତ ଭଲ, ତାକୁ ବି ନେଇଯିବେ। ତା ସହ ଏଠି ମୁଁ ନେଇଛି ଖଣ୍ଡେ ଡାଲଚିନି, 4ଟା ଗୁଜୁରାତି, ତା ସହ ଲବଙ୍ଗ 6ଟା, ଗୋଲମରିଚ 1 ଚାମଚ, ଟି ସ୍ପୁନ୍ ଯଦି ୟୁଜ୍ କରୁଛନ୍ତି, ଯଦି ଅଧିକା ରାଗ ପସନ୍ଦ ତାହେଲେ ଆପଣ 1.5 ଟି ସ୍ପୁନ୍ ନେଇପାରିବେ। ଠିକ୍ ଅଛି, ଏସବୁ ଏଇଥିରେ ଆଡ଼୍ କରିଦେଇଛି। ଏବେ ଆଡ଼୍ କରିବି ଆ ଦେହରେ କିଛି ଧନିଆ ପତ୍ର, ଫ୍ରେଶ୍ ଧନିଆ ପତ୍ର, କିଛି ରାଶି ବି ଆଡ଼୍ କରିଦେବେ। ମୁଁ ରାଶି କହିବାକୁ ଭୁଲି ଯାଇଥିଲି, କିଛି ରାଶି ଆଡ଼୍ କରିବେ, ତାପରେ ଗ୍ରାଇଣ୍ଡ କରିବେ। ଏ ଯେଉଁ ରାଶି ସେଟା ଧଳା ରାଶି, କଳା ରାଶି ନେବେନି, ଧଳା ରାଶି। ଏବେ ଦେଖନ୍ତୁ, ମୁଁ ଏଠି ବଡ଼ ସାଇଜ୍ର 2ଟା ପିଆଜକୁ ମୁଁ ମୋର ଏଇ ଚପରରେ ପକେଇକି ମୁଁ ଏଟାକୁ ଛୋଟ ଛୋଟ ଚୁନା ଚୁନା କାଟିଦେବି, କାହିଁକିନା ହାତରେ କାଟିବାକୁ ବହୁତ ଟାଇମ୍ ଲାଗିବ। ତ ମେସିନ୍ ତ ଅଛି, ମେସିନ୍ରେ କାଟିଦେବା। ତ ଏଇଟାକୁ ମୁଁ ଏବିକା ଏଥିରେ ଗ୍ରେଟ୍ କରିଦେଉଛି। ଏଇଟା ମୁଁ ଇନାଲସା ବ୍ରାଣ୍ଡର ନେଇଛି। ଦେଖନ୍ତୁ, ଚୁନା ଚୁନା ହେଇଯାଇଛି ପୁରା, ଦେଖାଉଛି? ଲାଇଟ୍ ପ୍ରୋବ୍ଲେମ୍ ରହୁଛି। ଏଇଠି ଡାଲି ବସେଇ ଦେଇଛି, ଡାଲିଟା ସିଝି ଯାଉ। ଏଇଠି ମଟନଟା ମୁଁ କଷିବି। ପ୍ରଥମେ କଡ଼େଇରେ ସୋରିଷ ତେଲ ଆଡ଼୍ କରିଦେବି। ବେଶୀ ତେଲ ପକାଉନି, କାହିଁକି ନା ମଟନରେ ଅଲରେଡ଼ି ବହୁତ ଚର୍ବି ଅଛି, ତ ତେଲ ସେ ଯେମିତି ହେଲେ ବି ଛାଡ଼ିବ। ମୁଁ ଅଳ୍ପ ତେଲ ପକେଇଛି। ଦେଖନ୍ତୁ, ଏଠି ସୋରିଷ ତେଲ ଗରମ ହେଇଯାଇଛି। ସେଥିରେ ମୁଁ କାଟିକି ରଖିଥିବା 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପକାଇ ଦେଇଛି। ଆକୁ ହାଲକା ଟିକେ ଭାଜି ନେବେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବେ। ତାପରେ ମ୍ୟାରିନେଟ୍ କରିକି ରଖିଥିବା ମୋର ମଟନ୍ ଗୁଡ଼ିକ ମୁଁ ଦେଇଦେଉଛି ଏଥିରେ। ତାକୁ ମଧ୍ୟ ଭଲ ଭାବରେ ମସଲା ଦେଇକି, ମୁଁ ଯେଉଁ ମସଲାଟା ବାଟିଥିଲି ନଡ଼ିଆ ସହ, ତାକୁ ଭଲ ଭାବରେ ଦେଇଦେବେ। ତାପରେ ତାକୁ କଷିବେ। ସବୁକୁ ମିଶେଇକି ଭଲ ଭାବରେ ଗୋଳେଇକି କଷି ନେବେ। ଏବେ ୟା ଦେହରେ ମୁଁ ଆଡ଼୍ କରିଦେବି କାଶ୍ମୀର ଲାଲ ମିର୍ଚ ପାଉଡ଼ର। ଯଦି ଆପଣଙ୍କ ପାଖରେ ରାଗ ଲଙ୍କାଗୁଣ୍ଡ ଅଛି ତ ଆପଣ ରାଗ ଲଙ୍କାଗୁଣ୍ଡ ଆଡ଼୍ କରିନେବେ। ୟାକୁ ଭଲ ଭାବରେ ଗୋଳେଇକି ମିଶାଇ ନେବେ। ୟାକୁ ଟିକେ ଅଧିକା ଟାଇମ୍ ପର୍ଯ୍ୟନ୍ତ କଷିବାକୁ ପଡ଼ିବ। ଦେଖନ୍ତୁ, ଏଠି ମୋର ମଟନ୍ ହାଲକା କଷି ଆସିଲାଣି। ମସଲା ଉପରକୁ ତେଲ ଉଠି ଆସିଛି, ତାମାନେ ମୋ ମସଲାଟି ବଢ଼ିଆ ଭାବରେ କଷି ହେଇ ଆସିଛି। ଏବେ ମୁଁ ଏଥିରେ କିଛି ଗରମ ପାଣି ଆଡ଼୍ କରିଦେବି, କାହିଁକିନା ମଟନ୍ ତ ସିଝିବ ନା, ତ ଏତେ ଜଲ୍ଦି ତ କଷୁ କଷୁ ଚିକେନ୍ ହେଇନି ଯେ ସିଝିଯିବ। ତ ମୁଁ ଏବେ ଗରମ ପାଣି କେଟିଲରେ ରଖିଥିଲି ଆଗରୁ, ତ ସେଇଟା ମୁଁ ଏବେ ଦେଇଦେଇଛି। ତାକୁ ମୁଁ ଆଉଥରେ ଭଲ ଭାବରେ ଗୋଳେଇ ଦେବି। ଗୋଳେଇକି ତାକୁ ଘୋଡ଼େଇ ଦେବି। ଘୋଡ଼େଇକି ଯେତିକି ସମୟ ମଟନ୍ ସିଝିବାକୁ ଲାଗିବ, କାହାର କେଉଁ ଟାଇପ୍ର ମଟନ୍ ସେଇଟା ତ ଆପଣ ମଟନ୍ ବାରମ୍ବାର ଚେକ୍ କଲା ପରେ ଜଣାପଡ଼ିବ। ସିଝୁଥିବ, ମଝିରେ ମଝିରେ ଚେକ୍ କରିବେ। ମଟନ୍ ସିଝିଲା ଭିତରେ ଦେଖିଦେବା ପିଲାମାନେ କ'ଣ କରୁଛନ୍ତି। ଦୁଇଟା ଯାକ ପାଠ ପଢ଼ୁଛନ୍ତି, ଯାଉ ଗୁଡ୍ ବୟ ଗୁଡ଼ାକ। ଆଉ ମୋତେ ଚାହୁଁଛନ୍ତି, କାହିଁକିନା ମୁଁ କ୍ୟାମେରା ନେଇ ସେମାନଙ୍କ ସାମ୍ନାକୁ ପଳେଇ ଆସିଲି। ତ ଦେଖିବା, ମୋର ଅଧଘଣ୍ଟା ହେଇଗଲାଣି, ମଟନ୍ଟା ସିଝିଲାଣି କି ନାହିଁ। ହଁ, ମୋ ମଟନ୍ ତ ହେଇଯାଇଥିବ। ମୁଁ ଆଉ ଥରେ ଦେଖିଦେଉଛି, ଚେକ୍ କରିଦେଉଛି। ଦେଖନ୍ତୁ, ଏମିତି ହିଁ ଆପଣଙ୍କର କଲରଫୁଲ୍ ଆସିବ ମଟନ୍ କଷାଟା। ମୋର ତ ମଟନ୍ କଷା ରେଡ଼ି ହେଇଯାଇଛି। ଯାଉଛି ପିଲାମାନଙ୍କୁ ଟିକେ ଗାଧେଇ ଦେବି। ସେମାନେ ଗାଧେଇ ସାରିଲା ପରେ ଗରମ ଗରମ ଭାତ, ଡାଲି, ମଟନ୍ ଖାଇବେ। ଜଲ୍ଦି ଗାଧା, ବର୍ଷା ହଉଛି, ଥଣ୍ଡା ହବ। ଆ ପଳେଇଆ। ବାହାରେ ବର୍ଷା ହଉଛି। ଏଇଟା ବି ବର୍ଷା, ସାୱାରଟା ବର୍ଷା। ଥାଉ, ଥଣ୍ଡା ହବ, ଆ ପଳେଇଆ। ଇଏ କଣ, ପାଗଳା ହେଇଯାଇଛୁ? ନାକ ପୁରା ଲାଲ ହେଇଗଲାଣି ଯେ। ହଁ, କଣ ଦେଖେଇବୁ ଦେଖା।
ହୁଁ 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 ହେଇଗଲା। ଯାଅ, ପଳେଇଆ। ଆ ଆସେ ନନା ଗାଧେଇ ଯିବ। ଅଂଶୁ, ଆସିଲୁ? ସାୱାର କିଏ ବନ୍ଦ କରିବ? ସାୱାର ବନ୍ଦ କର। ମୁଁ ଗଲେ ମୁଁ ଓଦା ହେଇଯିବି ନା। ମୁଁ ଜମା ମେଡିସିନ ଦେବିନି। ଆସେ, ପ୍ୟାଣ୍ଟ ଖୋଲିକି, ପ୍ୟାଣ୍ଟ ଖୋଲ।
ଏଠି ମାମା ତାର ସର କାଢ଼ୁଛି। କ୍ଷୀରରେ ଯେଉଁ ଉପରେ ଯେଉଁ ସରର ଲେୟାରଟା ଥାଏ ନା, ସେଇଟା କାଢ଼ୁଛି। ସେ ଏମିତି ମହି ପକେଇକି ରଖିଦିଏ, ତାକୁ ଦହି ଗୋଳେଇକିରି ତାର ଲହୁଣୀ ବାହାର କରିକି ସେ ଘିଅ ବନାଏ। ମୁଁ ଆଜି ଦେଖେଇବି ସେ କେମିତି କାଢ଼ି କୁଢ଼ିକି ସବୁ ବନେଇବ, ଲହୁଣୀ ବାହାର କରିବ। ସେ ଆଜି ଗୋଳେଇବ, କାହିଁକିନା ଏ ଡବା ପୁରା ଫୁଲ ହେଇଗଲାଣି ତାର ସର ରହିକିରି। ଏଇଠି ଦେଖନ୍ତୁ, ସେ ତାର ଲହୁଣୀ ଗୁଡ଼ିକ କେମିତି ଦହିରୁ ବାହାର କରୁଛି। ୟାକୁ ଅଲରେଡ଼ି ସେ ଗ୍ରାଇଣ୍ଡରରେ କରିଦେଇଥିଲା, ଗୋଳେଇ ଦେଇଥିଲା।
ଟିକେ ହେଲେ ଇଏ ହେଲେ ତା ଭିତରେ ଦହି ମେଞ୍ଚେ ରହିଯିବ, ଜମା ହବନି, ପୋଡ଼ିଯିବ। ପୁରା ପତଳା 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 ଯେଉଁ ରୁହେନି କି, ତା ଦେହରେ ଦହି ପୁଳାଏ ପଶିଯାଏ। ଏମିତି କରିଦେଲେ, ବରଫ ପକେଇ ଦେଇଛି, ବରଫ ପକେଇଦେଲେ ସେ ଲହୁଣୀଟା ଟିକେ କାଠୁଆ କାଠୁଆ ଭଳିଆ ହେବ। ଏବେ ବରଫ ପକେଇ ଦେଇଛି। କାଠୁଆ କାଠୁଆ ହେଲେ କ'ଣ କାଢ଼ିବାକୁ ସୁବିଧା, ତା ଭିତରେ ଦହି ବେଶୀ ପଶିବନି, ନହେଲେ କୋରୁଅ ଖାଲି। ଆଜି ଟୁସି ମାଉସୀ ଆସିଥାନ୍ତା କହୁଥିଲା।
ଆସିଲାନି ତ।
ଏ ବର୍ଷା ଯୋଉ ଅଛି ହେଲା।
ଆଜି ବି ପାଣି ହେଇଯାଇଛି ବାହାରେ।
ହେଇଗଲା।
ତାକୁ କାଢ଼ିଦେବୁ।
ହଁ।
ଗୋଲ ଗୋଲ ହେଇଯାଇଛି ପୁରା।
ଗୋଲ ଗୋଲ ବଡ଼ି କରିଦବା।
ଏଇଟା ବସିବ ଆଉ।
ତାକୁ ଛେନା କରିଦେବା।
ଦହିଟା। ବୁଲେଇ ବସିଲେ ଦହି ଛେନା ପୂଜା ହୁଏ। ଦହି ଛେନା, କଦଳୀ, ନଡ଼ିଆ।
ଆମେ ସମସ୍ତେ ଲଞ୍ଚ କରିସାରିଲୁଣି। ଏବେ ଯାଉଛି ମୁଁ ମୋ ହବିଙ୍କ ସାଙ୍ଗରେ ଗୋଟେ ମୁଭି ଦେଖିବି। ମୁଭିର ନାଁ ହେଲା ଏସ୍କେପ୍ ଫ୍ରମ୍ ତାଲିବାନ। ଏଇଟା ମନୀଷା କୋଇରାଲାର ମୁଭି, ପୁରୁଣା ମୁଭି।
ऐसा बच्चा नाजायज ही माना जाता है। इसी वजह से उसकी उपेक्षा की गई, उसकी बदहाली हुई। सब ठीक हो जाएगा। ये लो तुम्हारी बच्ची, बड़ी खूबसूरत है, देखो तो। क्या फायदा?
ଅବି ଟାଇମ୍ ହେଇଗଲାଣି ସନ୍ଧ୍ୟା 5:30। ମୁଁ ଚାହା କରିସାରିଛି। ଯାଉଛି ଟିକେ ମାମା ବାପାଙ୍କୁ ଚାହା ଦେଇଦେବି। ଆଗେ ମାମାକୁ ଦେଇଦେବି ଚାହା, କାରଣ ସେ ଡାଇବେଟିସ୍ ପେସେଣ୍ଟ, ତାର ବିନା ଚିନିରେ ଚାହା ହୁଏ। ସେ ଶୋଇପଡ଼ିଛି ଟିକେ ଖାଇସାରିକି।
ଶୋଇଛୁ, ଉଠୁନୁ? ଦେଖନ୍ତୁ, ମମି ଯେଉଁ ଲହୁଣୀ ସବୁ ବାହାର କରିଥିଲା, ତାକୁ ସବୁ ସେ ଫୁଟେଇ ଦେଇଥିଲା।
ଘିଅ ବାହାର କରିଥିଲା।
ଘିଅ ବାହାର କରିଥିଲା। ହଁ, ସେଇ ଏକା କଥା ନୁହଁ। ଏଇଟା ଆମର ଏବେ ଘିଅ ବାହାରି ଯାଇଛି, ଖାଣ୍ଟି ଗୁଆ ଘିଅ ନା ମାମା?
ହୁଁ।
ଏଇ ଯେଉଁ କାଳିଆ କାଳିଆ, ସେଗୁଡ଼ା ହେଉଛି କୋରୁଅ।
ସେ ଲୋକଟା ଏବେ ଠକିଲାଣି, ପାଣିଆ କ୍ଷୀର ଦଉଛି ଆଉ ଘିଅଟା ହଉନି ବେଶୀ।
କେତେ ଦିନ ରଖିଥିଲୁ?
ଇଏ ବା ହେଇଗଲାଣି ଆସି 18 ଦିନ।
18 ଦିନ।
ହଁ, ସିଏ 10 ଦିନରେ ଅଧ କିଲୋ ଘିଅ ବାହାରୁଥିଲା। ଇଏ ତ ଏତେ ଥର କହୁଛି, ଆଉ କଣ କରିବି? ଥର କହିଲା ପରେ ବି ସେ ସେଇ ଘିଅ, ମତେ ଆଉ କହିବାକୁ ଲାଜ ମାଡୁଛି।
ପାଣିଆ ଦଉଛ ବୋଲି କଣ କରିବି?
ଏ ଘିଅ ଆମ ଠାକୁର ପୂଜାରେ ସବୁ ଲାଗେ। ତା ସହ ମୁଁ ଯେତେବେଳେ ବିରିୟାନୀ ଫିରିୟାନୀ ବନାଏ, ମୁଁ ଏଇ ଘିଅ ହିଁ ୟୁଜ୍ କରେ। ଆମର ମାର୍କେଟରୁ ଘିଅ କିଣା ହୁଏନି, ଆମେ ଏଇ ଘିଅ ଖାଉ। ତ ଆମର ଘିଅର ବେଶୀ ଖର୍ଚ୍ଚ ବହୁତ। ତ ସାଙ୍ଗମାନେ, ଆଜିର ଦିନ ତ ଏଇଠି ସରିଗଲାଣି। ମୁଁ ଆଉ ଏବେ ବ୍ଲଗ୍ ବନେଇ ପାରିବିନି, ତ ବହୁତ ଲମ୍ବା ହେଇଯିବ ଭିଡ଼ିଓ ଯଦି ସବୁ ଜିନିଷ ସକାଳଠୁ ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଦେଖେଇବି। ଏବେ ସନ୍ଧ୍ୟା 7:30 ହେଇଗଲାଣି। ପିଲାମାନଙ୍କ ପାଇଁ ଟିକେ ଉପମା କରିଦେଇଥିଲି, ସନ୍ଧ୍ୟାବେଳେ ସେମାନେ ଖାଇ ନେଇଛନ୍ତି। ଏବିକା ସେମାନେ ପାଠ ପଢ଼ିବେ। ତ ମିନିମମ୍ 10ଟା ପର୍ଯ୍ୟନ୍ତ, ରାତି 10 ପର୍ଯ୍ୟନ୍ତ ସେମାନେ ପାଠ ପଢ଼ିବେ। ତାପରେ ଖାଇକି ଡିନର୍ କରିକି ତାଙ୍କର ଶୋଇବେ। ପୁଣି ସକାଳୁ ଜଲ୍ଦି ଉଠିଲେ ତାଙ୍କର ମୋ ବଡ଼ ପୁଅର ଏକ୍ଜାମ୍ ଅଛି କାଲି, ସାଇନ୍ସ ଅଛି ତାର, ମାନେ EVS। ତ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ତ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ପୁଣି କିଛି ନୂଆ ଜିନିଷ ନେଇକି ଆସିବି।
ଲାଇକ୍ ଚ୍ୟାନେଲ କରିଦବ video.
Like channel, like, share, comment, subscribe ହେଲା। ଛୋଟ ପିଲା, ପାଟିରେ ପଶୁନି, ତ ଲାଇକ୍ ଚ୍ୟାନେଲ୍ କହିଦେଉଛି। ଯାହା ବୁଝୁଛି ଆପଣ ଟିକେ ତା ଠାର ବୁଝି ଦିଅନ୍ତୁ। ସେ ତା ମାମା ପାଇଁ ଆସି ଲାଇକ୍, ସେୟାର ଆଉ କମେଣ୍ଟ, ଦେନ୍ ସବସ୍କ୍ରାଇବ୍।
ଲାଇକ୍ ଚ୍ୟାନେଲ ସବସ୍କ୍ରାଇବ।
ତ ସାଙ୍ଗମାନେ, ଏଇଠି ରହୁଛି। ନମସ୍କାର, ଶୁଭରାତ୍ରି ବା ଗୁଡ୍ ନାଇଟ୍ ଆପଣମାନଙ୍କ ପାଇଁ ସବୁ ମୁଁ କହିଦେଲି।